ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ପ୍ରଥମ ଥର ଆମେ ଧାନ କାଟିବା ପାଇଁ ଆସିଛୁ। ଏ ହେଉଛି ଆମର, ଦେଖିପାରୁଥିବ, ବଣ ଜଙ୍ଗଲ। ଧାନ ସବୁ ପାଚିକି ଗଡ଼ି ଯାଇଛି ସବୁ ଧାନ ଗଛ। ତ ଚାଲନ୍ତୁ, ଆଜି ହେଉଛି ଧାନ କାଟିବା ଫାର୍ଷ୍ଟ ଟାଇମ୍। ତ ଆମର ଭାଉଜ ପାଣି, ଗଗରା ପାଣି ମୁଣ୍ଡେଇକି ଆଣିଲେ। ଲୋକ ଏତିକ, ଆଉ ଆସୁଛନ୍ତି ଲୋକ ପଛରେ। ଏଗୁଡ଼ା ସବୁ ପାଚିକି କ'ଣ ହେଇଛି ଅବସ୍ଥା। ହଁ, ବାରା ଖାଇ ଦଉଛନ୍ତି ଆସିକି ଧାନ, ତ ସେଥିପାଇଁ ଜଙ୍ଗଲ ପାଖରେ ଟିକେ ଜଲ୍ଦି କାଟି ଦଉଛେ। ଆମର ବାରହା ଆସୁଛନ୍ତି ଏପଟେ ସବୁ। ପାଞ୍ଚଟା କିଆରି କଟା ସରିଲାଣି, ଏବେ ଆହୁରି ଯାଉଛୁ ଆର ପଟକୁ, ସେପଟେ କାଟିବ ଏବେ। ଜଲ୍ଦି ଆସ, ଜଲ୍ଦି ଆସ। ଏବେ ଟିକେ ରେଷ୍ଟ ନିଅରେ, ବସିକି ଟିକେ ଛାଇର ଟିକେ ବସିବୁ, ପାଣି ଫାଣି ପିଇବୁ। ଏବେ ଲଞ୍ଚ ଟାଇମ୍, ଭୁଜା ଦିଆ ହଉଛି ଆମର ଲଞ୍ଚ ଟାଇମ୍।
ଏଇପଟିକେ ଆସୁନୁ।
ତମେ ମାମୁଁ ଗୋଟେ ଧରୁନ। ଆଣିଛ ନା ଅଧିକା ଥାଳି?
ପୂଜାଟା ଆଣୁ।
ତରକାରୀ ଦଉନୁ।
କେଇଠି ବେଲା କେତେ ଥାଳି ଘିନି ଆସିନେ, ଥାଳି ଘିନି ଆସିନେ ସୁବିଧା ହବ।
ଓହୋ।
ସେଇଠି ପଦାର ଭଲ ହେଇଥାନ୍ତା ପୁରା ଛାଇ ଥିଲା।
ବୁଟ ଯେ କାହିଁ ତାର? ମୁଁ ତ ବାଛିକି ଦେଇପାରିବିନି।
କିଆର ପୁରା ଭଲ ହେଇଥାନ୍ତା, ଛାଇ ରହିକି।
ଘାଣ୍ଟ।
ସିଷ୍ଟମର ହେଲା।
ପାଣି ଢାଳି ଦିନେ ତ ହେଇଥାନ୍ତା ଭୁଜା ଟିକେ।
ପୋକ ପଡୁଛନ୍ତି ଇଏ।
ନେଗା ଭଗବତୀ।
ଝୁଳଝୁଳିଆ ନାହିଁ। ମୁଁ ଏଠି ପାଣି ଢାଳିକି ଦେମି କହ।
ଏବେ ବିଦାୟ ନେଲୁ, ଧାନ କଟା ସରିଗଲା, ଘରକୁ ଯାଉଛୁ। ଆମର କିଛି ଲୋକ ଚାଲିଛନ୍ତି ଆଗରେ।
କରି ଚାଲିଛ ନା ଚାଲିଛ, ବାକି ଆଉ ରହିବାର ନାହିଁ ଢଳେଇ।
ତ ଧାନ କାଟି ସାରିଛୁ, ମଜୁରୀ କେତେ ଜାଣିନୁ, 200 300 ଦେବେ ପ୍ରାୟ ଆଉ। ତାହେଲେ 300 ଟଙ୍କା ମଜୁରୀ ହଉ।
ଇଏ ଯେ କାହିଁକି ଏରକମ ଛୁଁଡୁଛି?
ରାସ୍ତା ଟିକେ ଡେଞ୍ଜର ଅଛି। ଆମ ଇଆଡ଼େ ବେଶୀ ଜୁକ ଅଛନ୍ତି, ଟିକେ ଦେଖିକି ଯିବ।
ଏଇ ବୋଉଟା ଚାଲି ପାରୁନି କୋଉଠି, ମତେ ଆଗେ ଛାଡ଼।